ଫସଲର ବୃଦ୍ଧି ପାଇଁ ଫସଲ ଆବଶ୍ୟକ କରିଥାଏ ପାଣି, ଅମ୍ଳଜାନ, ଖାଦ୍ୟ ଏବଂ ଆଲୋକ। ତା ଛଡ଼ା ପରିବେଶର ତାପମାତ୍ରା ଫସଲର ବୃଦ୍ଧି ଏବଂ ଉତ୍ପାଦନ ଉପରେ ପ୍ରମୁଖ ଭୂମିକା ନେଇଥାଏ। ଯେପରିକି ଶୀତଦିନେ ଯେତେବେଳେ ତାପମାତ୍ରା କମ୍ ହୋଇଯାଇଥାଏ, ସେତେବେଳେ ଗଛର ବୃଦ୍ଧି କମ୍ ହୋଇଯାଇଥାଏ ଏବଂ ଅମଳ ଉପରେ ପ୍ରଭାବ ପଡ଼ିଥାଏ। ଠିକ୍ ସେହିପରି ଖରାଦିନେ ତାପମାତ୍ରା ଯେତେବେଳେ ଅଧିକ ବଢ଼ିଯାଏ, ଫସଲର ପତ୍ରରୁ ଅଧିକ ପରିମାଣ ବାଷ୍ପୀକରଣ ହୋଇଥାଏ। ତା ଫଳରେ ପାଣିର ଅଭାବ ହେବା ଫଳରେ ଗଛର ବୃଦ୍ଧି ଉପରେ ପ୍ରଭାବ ପଡ଼ିଥାଏ ଏବଂ ଅମଳ ଉପରେ ପ୍ରଭାବ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଗଛର ବୃଦ୍ଧି ପାଇଁ, ଅଧିକ ଫୁଲ ଫଳ ପାଇଁ ଏବଂ ଅଧିକ ଅମଳ ପାଇବା ପାଇଁ ଆମେ କିଛି ହରମୋନ୍ ବ୍ୟବହାର କରିଥାଉ। ଏ ହରମୋନ୍ ଜୈବିକ ହରମୋନ୍ ହୋଇପାରେ କିମ୍ବା ରାସାୟନିକ ହରମୋନ୍ ହୋଇପାରେ ବା ଏହାକୁ ଆମେ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ବୋଲି କହିଥାଉ। ଆମେ ଜୈବିକ ହରମୋନ୍ ବା ଅର୍ଗାନିକ୍ ହ୍ୟୁମିକ୍ ଏକ୍ସଟ୍ରାକ୍ଟ, ଏହାକୁ ମଧ୍ୟ ଆମେ ବ୍ୟବହାର କରିଥାଉ, ଯାହାକି 18.5% ସେଥିରେ ଥାଏ। ଦେଖିପାରିବା, ଇଏ ମଧ୍ୟ ସେଇଭଳିଆ ଏକ ଜୈବିକ ହରମୋନ୍, ଯାହାକି ଆଗ୍ରୋ ହ୍ୟୁମିକ୍ ଏକ୍ସଟ୍ରାକ୍ଟ। ଏଥିରେ 18.5% ହ୍ୟୁମିକ୍ ଏସିଡ଼୍ ରହିଛି। ଏହାକୁ ଆମେ ଡ୍ରମ୍ ପ୍ରତି ବା 15 ଲିଟର ପାଣିରେ ଆମେ 35ରୁ 40 ml ହିସାବରେ ଆମେ ତାକୁ ପ୍ରୟୋଗ କରିବା, ତାହେଲେ ଫସଲରେ ଇଏ ବହୁତ ଭଲ ପ୍ରଭାବ ଦେଖାଇବ। ଯଦି ଆମେ ଏଭଳି ଏକ ହରମୋନ୍ ବ୍ୟବହାର କରିବା, ଯାହାକି ଗୋଟିଏ ଏକର ପାଇଁ ମାତ୍ର 20 ml ଆବଶ୍ୟକ ପଡ଼ିବ, ଅର୍ଥାତ୍ ଗୋଟିଏ ଡ୍ରମ୍ ପାଇଁ 2 ml ଆବଶ୍ୟକ ପଡ଼ିବ, ତାହେଲେ ଆମକୁ ନେବା ଆଣିବାରେ ବହୁତ ସୁବିଧା ହେବ, ସହଜରେ ସ୍ପ୍ରେ କରିବା ଏବଂ ବହୁତ ଅଧିକା ଅମଳ ମଧ୍ୟ ସେଇ ମାଧ୍ୟମରେ ମଧ୍ୟ ଆସିପାରିବ। ତାହା ହେଉଛି କେଭା କାଇପୋ କମ୍ପାନୀର ପାୱାର, ଏକ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର। ଇଏ ହେଉଛି ନାନୋ ଟେକ୍ନୋଲୋଜି ଆଧାରିତ ଏକ ଜୈବିକ ହରମୋନ୍, ଯାହାକି ଦେଖିପାରିବା ଗୋଟେ ଛୋଟ ପ୍ୟାକେଟ୍ ଅଛି ଏଥିରେ। ଏଇଟା ଗୋଟେ ଏକର ପାଇଁ ମଧ୍ୟ ଆମେ ଏତିକି ପରିମାଣକୁ ବ୍ୟବହାର କରିପାରିବା। କିମ୍ବା ଯଦି ୟାକୁ ଦେଖିବା, ୟାର ଭିତରେ ଦେଖିବା, ଏକ ଡିଷ୍ଟିଲ୍ ୱାଟର ଭଳି, ଇଞ୍ଜେକ୍ସନ୍ ଡିଷ୍ଟିଲ୍ ୱାଟର ପରି ହେଇଛି ଏବଂ ପ୍ରତ୍ୟେକ ଥିରେ 2 ml ହିସାବରେ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନାନୋ ଟେକ୍ନୋଲୋଜି ଆଧାରିତ ଜୈବିକ ହରମୋନ୍ ପାୱାର, ୟାକୁ ଆମେ କିପରି ଭାବେ ବ୍ୟବହାର କରିପାରିବା, ତାର ପ୍ରଭାବରେ କିଭଳି ଅଧିକ ଅମଳ ହୋଇପାରିବ ଏବଂ କେଉଁ କେଉଁ ଫସଲରେ ଏ ହରମୋନ୍କୁ ଆମେ ବ୍ୟବହାର କରିପାରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନାନୋ ଟେକ୍ନୋଲୋଜି ଆଧାରିତ ଜୈବିକ ହରମୋନ୍ ଇଏ ହେଉଛି ପାୱାର, ଯାହାକି ଏକ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର। ଏ ହରମୋନ୍କୁ ପ୍ରସ୍ତୁତ କରିଛନ୍ତି କେଭା କାଇପୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ତେଣୁ ଦେଖିପାରିବା, ଇଏ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା କରାହେଇଛି। ଏଥିରେ ଛୋଟ ଛୋଟ ବୋଟଲ ସବୁ ରହିଛି, ଯେଉଁଥିରେ 2 ml ହିସାବରେ ରହିଛି। ଆମେ ଏଇ 2 ml ହରମୋନ୍କୁ ଆମେ କାଢ଼ିକି ଟିକେ ଦେଖିବା କେଉଁ ଭଳିଆ ରହିଛି। ବହୁତ ଛୋଟ ବୋଟଲ ରହିଛି ଏଇଟା, 2 ml ଏଥିରେ ରହିଛି। ଗୋଟେ ଡ୍ରମ୍ରେ ଏଇ 2 mlକୁ ଆମେ ବ୍ୟବହାର କରିପାରିବା, ଅର୍ଥାତ୍ 15 ଲିଟର ପାଣିରେ ଆମେ 2 ml ହରମୋନ୍କୁ ବ୍ୟବହାର କରିପାରିବା। ଇଏ ନାନୋ ଟେକ୍ନୋଲୋଜି ଆଧାରିତ ହୋଇଥିବାରୁ ୟାକୁ ଯେତେବେଳେ ଆମେ ବ୍ୟବହାର କରିବା ବା ଯେତେବେଳେ ଫସଲ ସ୍ପ୍ରେ କରିବା, ଇଏ ପତ୍ର ଦ୍ୱାରା ବହୁତ ଜଲ୍ଦି ଶୋଷି ହୋଇଯାଇଥାଏ ଏବଂ ବହୁତ ଅଧିକା କାମ ଦେଖାଇଥାଏ। ଏହି ହରମୋନ୍ ସମ୍ପୂର୍ଣ୍ଣ ଜୈବିକ ଅଟେ ଏବଂ ଏହା ପରିବେଶ ପାଇଁ ସୁରକ୍ଷିତ ଅଟେ। ଆଉ ଏହି ହରମୋନ୍ରେ high quality protein, amino acid, vitamin ଆଉ ମିନେରାଲ୍ସ ମଧ୍ୟ ରହିଛି। ଆମେ ଗୋଟେ ଏକର ପାଇଁ ସାଧାରଣତଃ 10 ଡ୍ରମ୍ ବ୍ୟବହାର କରିଥାଉ, ଅର୍ଥାତ୍ 150 ଲିଟରରୁ 200 ଲିଟର ପାଣି ପର୍ଯ୍ୟନ୍ତ ବ୍ୟବହାର କରିଥାଉ। ତେଣୁ ଆମର ଗୋଟେ ଡ୍ରମ୍ ପାଖାପାଖି 2.5 ଗୁଣ୍ଠରୁ 3 ଗୁଣ୍ଠ ପର୍ଯ୍ୟନ୍ତ ଆମେ ଫସଲରେ ସ୍ପ୍ରେ କରିଥାଉ, ଫସଲର ବିଭିନ୍ନ ଅବସ୍ଥା ଦେଖିକି। ଗୋଟେ ଏକର ପାଇଁ ଏଭଳିଆ ଛୋଟ ବୋଟଲର 10ଟି ଶିଶିକୁ ଆମେ ବ୍ୟବହାର କରିପାରିବା, ଯାହାକୁ ଆମେ ସହଜରେ ପକେଟରେ ପୂରେଇକି ମଧ୍ୟ ଫିଲ୍ଡକୁ ନେଇପାରିବା। ଯେଉଁମାନଙ୍କର ଛୋଟ ଛୋଟ ଜାଗା ରହିଛି, ଛୋଟ ଜାଗାରେ 2 ଗୁଣ୍ଠ 2.5 ଗୁଣ୍ଠ ଜାଗାରେ ପନିପରିବା ଚାଷ କରିଛନ୍ତି, ତାଙ୍କ ପାଇଁ କେବଳ ଛୋଟ ବୋଟଲଟିଏ ଦରକାର ହେବ। ଏଭଳିଆ ଛୋଟ ବୋଟଲଟିଏ ଦରକାର ପଡ଼ିବ, ଯାହାକି ନାନୋ ଟେକ୍ନୋଲୋଜି ଆଧାରିତ ଜୈବିକ ହରମୋନ୍। ୟାକୁ ମଧ୍ୟ ଆମେ ପକେଟରେ ପୂରେଇ ତାକୁ ମଧ୍ୟ ସହଜରେ ଫିଲ୍ଡକୁ ନେଇପାରିବା। ଏଥିରେ କୌଣସି ସମସ୍ୟା ନାହିଁ। ଯେତେବେଳେ ଆମେ ସାଧାରଣ ହରମୋନ୍କୁ ବ୍ୟବହାର କରିଥାଉ, ତା ପାଇଁ ଗୋଟେ ବଡ଼ ବୋଟଲ ନେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଆମେ ଛୋଟ ଜାଗାରେ ଚାଷ କରିଥାଉ, ତେଣୁ ଛୋଟ ଚାଷୀ ଯେଉଁମାନେ ପନିପରିବା କରିଛନ୍ତି, ଛୋଟ ଜାଗାରେ ବିଭିନ୍ନ ପ୍ରକାର ଫସଲ କରିଛନ୍ତି, ଏଇଭଳିଆ ଗୋଟିଏ ବୋଟଲ ନେଲେ ସେ ସେଥିରେ ସ୍ପ୍ରେ କରିପାରିବେ, ତାକୁ ପକେଟରେ ପୂରେଇକି ମଧ୍ୟ ନେଇପାରିବେ। ଯେତେବେଳେ ଆମେ ଏଇ ଛୋଟ ବୋଟଲକୁ ନେଇ ଗୋଟେ ଡ୍ରମ୍ ପାଣିରେ ମିଶାଇବା ବା ଦ୍ରବଣ ପ୍ରସ୍ତୁତ କରିବା ସମୟରେ ଆମେ ଟିକେ ସତର୍କତା ଅବଲମ୍ବନ କରିବା। ଯେପରିକି ଆମେ 15 ଲିଟର ପାଣି ନ ମିଶାଇ ପ୍ରଥମେ 1 ଲିଟର ପାଣି ନେବା, 1 ଲିଟର ପାଣିରେ 2 mlକୁ ଭଲ ଭାବରେ ମିଶାଇବା, ତାପରେ ଆମେ 14 ଲିଟର ପାଣିରେ ତାକୁ ମିଶାଇବା ଏବଂ ସେଥିରେ ଯଦି ଆମେ ଅଧା ଚାମଚ ସାମ୍ପୁ କିମ୍ବା ଡିଟର୍ଜେଣ୍ଟ ମିଶାଇବା, ବହୁତ ବଢ଼ିଆ କାମ ଦେବ। ଯେତେବେଳେ ଆପଣମାନେ ହରମୋନ୍କୁ ବ୍ୟବହାର କରୁଛନ୍ତି, ସାଧାରଣତଃ ହରମୋନ୍କୁ ଉପରଓଳି ସମୟରେ ବା ସନ୍ଧ୍ୟା ସମୟରେ ସ୍ପ୍ରେ କରନ୍ତୁ ଏବଂ ହରମୋନ୍ ଦ୍ରବଣ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ସେଥିରେ ଆଉ କୌଣସି କେମିକାଲ ମିଶାନ୍ତୁ ନାହିଁ ବା କୌଣସି ପେଷ୍ଟିସାଇଡ଼୍ କିମ୍ବା ଫଞ୍ଜିସାଇଡ଼୍ ମିଶାନ୍ତୁ ନାହିଁ। ଯେହେତୁ ଇଏ ଏକ ଜୈବିକ ହରମୋନ୍, ଏଥିରେ ସବୁ ମିଶିପାରିବ, ପେଷ୍ଟିସାଇଡ଼୍ ମିଶିପାରିବ, ଫଞ୍ଜିସାଇଡ଼୍ ମିଶିପାରିବ। କିନ୍ତୁ ଯଦି ୟାକୁ ସ୍ୱତନ୍ତ୍ର ଭାବେ ଆପଣ ସ୍ପ୍ରେ କରିବେ, ଆଉ ୟାର ଇଫେକ୍ଟିଭ୍ ଅଧିକା ରହିବ, ବହୁତ ବଢ଼ିଆ କାମ ଦେବ। ଏଇ ନାନୋ ଟେକ୍ନୋଲୋଜି ଆଧାରିତ ଜୈବିକ ହରମୋନ୍ ପାୱାର, ଏହାର ଛୋଟ ବୋଟଲ ଯେଉଁଥିକି 2 ml ରହିଛି, ତାର ଦାମ 70 ଟଙ୍କା ରହିଛି। ଏଇ ନାନୋ ଟେକ୍ନୋଲୋଜି ଆଧାରିତ ଜୈବିକ ହରମୋନ୍ ପାୱାର ଇଏ କେଉଁପରି ଭାବେ ଫସଲରେ କାମ କରିଥାଏ?
ଏ ଜୈବିକ ହରମୋନକୁ ଆମେ ଯେତେବେଳେ ଫସଲରେ ସ୍ପ୍ରେ କରିବା, ସେତେବେଳେ ଗଛ ଆକ୍ଟିଭ୍ ହୋଇଯାଇଥାଏ ଏବଂ ଯେହେତୁ ଇଏ ନାନୋ ଟେକ୍ନୋଲୋଜି ଆଧାରିତ ଜୈବିକ ହରମୋନ, ଏ ପତ୍ର ସହଜରେ ୟାକୁ ଶୋଷି ନେଇଥାଏ, ଗଛର କାର୍ଯ୍ୟକାରିତା ତ୍ୱରାନ୍ୱିତ ହୋଇଥାଏ। ତା ଛଡ଼ା ଗଛର ବୃଦ୍ଧି ହେବା ସହିତ ଚେରର ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ବିକାଶ ହୋଇଥାଏ। ତା ଫଳରେ ଚେର ମାଧ୍ୟମରେ ଅଧିକ ଖାଦ୍ୟ ଏବଂ ପାଣି ସେ ମାଟିରୁ ସଂଗ୍ରହ କରିପାରିଥାଏ। ତା ଛଡ଼ା ଏ ଜୈବିକ ହରମୋନକୁ ଯେତେବେଳେ ଫସଲରେ ସ୍ପ୍ରେ କରିବା, ଗଛରେ ଥିବା ଜାଇଲେମ୍ ଆଉ ଫ୍ଲୋଏମ୍ ସେଲ୍ ଏହାର ବୃଦ୍ଧି ହୋଇଥାଏ। ତା ଫଳରେ ଗଛରେ ଅଧିକ ଖାଦ୍ୟ ଓ ପାଣି ଗଛର ବିଭିନ୍ନ ସ୍ଥାନକୁ ଯିବା ଆସିବା କରିପାରିଥାଏ। ନାନୋ ଟେକ୍ନୋଲୋଜି ଆଧାରିତ ଏହି ଜୈବିକ ହରମୋନକୁ ଆମେ ଯେତେବେଳେ ଫସଲରେ ସ୍ପ୍ରେ କରିବା, ପତ୍ରରେ ଭାସ୍ଲେଷଣ ପ୍ରକ୍ରିୟା ଅଧିକା ହୋଇଥାଏ। ତା ଫଳରେ ଫସଲ ଅଧିକ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ତା ଛଡ଼ା ଫସଲର ରୋଗ ପୋକ ସହନ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହି ଜୈବିକ ହରମୋନକୁ ଆମେ କେଉଁ କେଉଁ ଫସଲରେ ପ୍ରୟୋଗ କରିବା? ଏହି ଜୈବିକ ହରମୋନକୁ ଆମେ ପ୍ରାୟ ସବୁ ପ୍ରକାର ଫସଲରେ ପ୍ରୟୋଗ କରିପାରିବା। ଡାଲି ଜାତୀୟ ଫସଲ ହେଉ, ତୈଳବୀଜ ଫସଲ ହେଉ, ଧାନ, ମୁଗ, ବିରି, ପନିପରିବା ଏବଂ ଫୁଲ ଜାତୀୟ ଫସଲ ହେଉ, ସବୁ ପ୍ରକାର ଫସଲରେ ଆମେ ୟାକୁ ସ୍ପ୍ରେ କରିପାରିବା। ୟାକୁ ଆମେ 15 ଲିଟର ଡ୍ରମ୍ରେ 2 ml ହିସାବରେ କିମ୍ବା 1 ଏକର ପାଇଁ 20 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଫସଲର ବୃଦ୍ଧି ଅବସ୍ଥାରେ ସ୍ପ୍ରେ କରିପାରିବା, ଫୁଲ ଆସିବା ପୂର୍ବରୁ ସ୍ପ୍ରେ କରିପାରିବା, ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ୟାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।